ଜୀବନଦାତା ହବାର ତତେ ବହୁତ ସଉକ ଥିଲା ନା, ସେଥିପାଇଁ ସେ ଦି ଜଣଙ୍କୁ ତୁ ପିକନିକରେ ବଞ୍ଚେଇ ଦେଲୁ। ଏବେ
ମୁଁ କେବଳ ରୁଚି ଆଉ ସ୍ୱସ୍ତିକଙ୍କ ପାଇଁ ଏସବୁ କରିବାକୁ ବାଧ୍ୟ ହେଇଥିଲି। ମୁଁ କଣ ଜାଣିଥିଲି ସେମାନଙ୍କୁ ବଞ୍ଚେଇବାକୁ ଯାଇ ମୁଁ ନିଜେ ମରିଯିବି ବୋଲି? ପ୍ରିନ୍ସ, ତୁ କିଛି କର, ନହେଲେ ଆଜି ସନ୍ଧ୍ୟାରେ ମୁଁ ସତରେ ମରିଯିବି।
ତୁ ଚିନ୍ତା କର, ସେ ଦି ଜଣଙ୍କୁ ବର୍ବାଦ କରିବା ପାଇଁ ମୁଁ ବେଲରେ ଆସିଛି। ଆଜି ସନ୍ଧ୍ୟା କଣ, ସାରା ଜୀବନ ଚାହିଁଲେ ବି ଦେବ ଅର୍ଚ୍ଚନା ତତେ ସତ କହିବା ପାଇଁ ଡରେଇ ପାରିବେନି, କାହିଁକି ନା ସେ ଦି ଜଣ ଡରେଇବା ପାଇଁ ଏ ଦୁନିଆରେ ଆଉ ନଥିବେ।
ଅର୍ଚ୍ଚନା,
ତୁ ଭାଉଜ କାହିଁ ଛୁଉଁଛୁ?
ଏ ଚୁପ୍ କର, ମତେ କଥା ହବାକୁ ଦେ।
ନୁଆ ବୋଉ, ଏକରେ ତ ସବୁ ଗଣ୍ଡଗୋଳ ତମେ ସୃଷ୍ଟି କରୁଛ, ତାପରେ ନିଜେ ଆସିକି ଭୁଲ ମାଗୁଛ।
ଅର୍ଚ୍ଚନା, ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ।
କଣ କରିବି ମୁଁ? ଏକରେ ତ ସବୁ ଭୁଲ ତମେ କରିଛ, ଆଉ ତମକୁ ବଞ୍ଚେଇବାକୁ ଯାଇ ବୋଉ ଆମକୁ ଗାଳି କରୁଛନ୍ତି, ଆଉ ତାପରେ ତମେ ଆସିକି ବିକିଙ୍କୁ ପାଟି କରୁଛ। ୟାର ଅର୍ଥ କଣ? ଦେଖ ନୂଆ ବୋଉ, ଦୟାକରି ତମେ ଏଠୁ ଯାଅ। ଆମର ଯାହା କଥା ହେବାର ଅଛି ଆମେ ସନ୍ଧ୍ୟା ବେଳେ ଘରେ କଥା ହେବା।
ଅଟୋ। ଅର୍ଚ୍ଚନା ଆସ।
ଅର୍ଚ୍ଚନା, ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, ଅର୍ଚ୍ଚନା, ଦେବ, ଦେବ, ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ଦେବ, ଅର୍ଚ୍ଚନା, ମତେ ଏବେ କିଏ ବଞ୍ଚି
ସରପ୍ରାଇଜ!
ତୁ ଏଠିକି କେମିତି ଆସିଲୁ?
ଆରେ ଲକଅପ୍ ଭାଙ୍ଗିକି ନୁହଁ, ବେଲରେ ଆସିଛି।
ହେଲେ ତୋ ବେଲ୍ କଥା ତ ମାମା ମତେ କହିନାହାନ୍ତି। ତୋତେ ହଠାତ୍ ବେଲ୍ କେମିତି ମିଳିଗଲା?
ଆରେ ସେ କଥା ମୋ ଓକିଲ ଦେଖିବ, ସେଥିପାଇଁ ତ ସେମାନେ ପଇସା ନେଉଛନ୍ତି। ମୋ କାମ ହେଲା ଆମ୍ବ ଖାଇବା, ଟାକୁଆ ଗଣିବା ନୁହଁ। ତୁ ଗୋଟେ କଥା କହିଲୁ, ସେ ଅର୍ଚ୍ଚନା ଆଉ ଦେବ ସାମ୍ନାରେ ଏତେ କନ୍ଦାକଟା କ'ଣ ପାଇଁ ଚାଲିଥିଲା?
ଆମେ ବୋଧେ ଶୀଘ୍ର ଚାଲି ଆସିଲେ, ଡାକ୍ତର ବାବୁ ଆସିନାହାନ୍ତି।
ଅପେକ୍ଷା କରିବା। ବିକି, ବସ ଏଇଠି।
ଭାଉଜ, ଆମେ କୁଆଡ଼େ ଆଇଛେ?
ଆମେ ଡାକ୍ତର ବାବୁଙ୍କ ପାଖକୁ ଆସିଛେ। ଡାକ୍ତର ବାବୁ ବହୁତ ଭଲ, ସିଏ ତମକୁ ଭଲରେ ଦେଖିବେ, ତମକୁ ଭଲ ଔଷଧ ଖାଇବାକୁ ଦେବେ, ଆଉ ଔଷଧ ଖାଇଲା ପରେ ତମେ ପୁରା ଠିକ ହେଇଯିବ, ପୁରା ଆଗ ଭଳିଆ ବିକି ହେଇଯିବ।
ଆଗ ଭଳିଆ ବିକି କିଏ?
ଯେତେବେଳେ ତମେ ଠିକ ହେଇଯିବ ସେତେବେଳେ ତମେ ନିଜେ ଜାଣିଯିବ। ହେଲେ ଏବେ ତମକୁ ଡାକ୍ତର ବାବୁଙ୍କ କଥା ମାନିବାକୁ ପଡ଼ିବ।
ଆଜି ଡାକ୍ତର ବାବୁଙ୍କୁ ସବୁ କିଛି କହିବାକୁ ପଡ଼ିବ, ସେ ଯେମିତି ବିକିକୁ ଆହୁରି ଗୁରୁତ୍ୱ ଦେଇ ଦେଖିବେ।
ତା ଦ୍ୱାରା କ'ଣ ହବ? ଡାକ୍ତର ବାବୁଙ୍କ ଦ୍ୱାରା ଯେତିକି ହେଇପାରିବ ସେ ତ କରୁଛନ୍ତି ନା।
ସେଟା ତ ମୁଁ ବି ଜାଣିଛି ଅର୍ଚ୍ଚନା, କିନ୍ତୁ ମନ ମାନୁନି। ମୋତେ ବହୁତ ଡର ଲାଗୁଛି ଅର୍ଚ୍ଚନା। ଯଦି ବିକିର ବାହାଘର ସତରେ ଭାଙ୍ଗିଯିବ ତାହେଲେ ବିକିର କ'ଣ ହବ?
ଯଦି ଏମିତି ଅବସ୍ଥାରେ ବାହାଘର ହୁଏ ତାହେଲେ କ'ଣ ଠିକ ହବ?
ସତ କହୁଛି ଅର୍ଚ୍ଚନା, ମୁଁ ଯଦି ଜାଣିପାରନ୍ତି ସେ ଲୋକଟା କିଏ ଯିଏ ବିକିର ଗାଡ଼ିକୁ ଧକ୍କା କରିଥିଲା, ତାକୁ ମୁଁ ଜୀବନ ମାରି ଦେଇଥାନ୍ତି।
ମତେ ବେଲ୍ ମିଳିଲା ପରେ ଦେବ ଅର୍ଚ୍ଚନାଙ୍କ ପଛେ ପଛେ ମୁଁ ଏଠିକି ଆସିଥିଲି। ଏଠି ଆସି ଦେଖେ ପୁଣି ତୁ ଦେବ ଅର୍ଚ୍ଚନାଙ୍କ ସାମ୍ନାରେ କନ୍ଦାକଟା କରୁଛୁ। ଏ କଥା ତ ମୁଁ କେବେ ଭାବିନଥିଲି। ତୁ ଏବେ ମତେ ସିଧା ସିଧା କହିବୁ ନା ମୁଁ ମାମାକୁ ସବୁ କଥା କହିବି?
ନାଇଁ ପ୍ରିନ୍ସ, ତୁ ସେମିତି କିଛି ବି କରିବୁନି। ସତ କଥା ହେଲା ଯେ ମୋର ସବୁଠୁ ବଡ଼ ସିକ୍ରେଟ କଥା ଦେବ ଆଉ ଅର୍ଚ୍ଚନା ଜାଣି ଦେଇଛନ୍ତି। ସେଇଥିପାଇଁ ମତେ ତାଙ୍କ ଆଗରେ ରିକ୍ୱେଷ୍ଟ କରିବାକୁ ପଡୁଛି, ଆଖିରୁ ଲୁହ ଗଡେଇବାକୁ ପଡୁଛି।
ସିକ୍ରେଟ? କି ସିକ୍ରେଟ?
ମୁଁ ମା ହବା କଥାଟା ମିଛ।
What?
ଠିକ ଅଛି ସାର୍, ଆମେ ଅପେକ୍ଷା କରୁଛୁ।
କ'ଣ ହେଲା?
ସାର୍ ଆସୁଛନ୍ତି।
ଭାଉଜ, ଡାକ୍ତର ବାବୁ ମୋ ଉପରେ ରାଗିବେନି ତ?
ନାଇଁ ବିକି, ତମକୁ କହିଲି ନା ଡାକ୍ତର ବାବୁ ବହୁତ ଭଲ, ସେ ତମକୁ ବହୁତ ଭଲ ପାଆନ୍ତି। ତମକୁ ଖାଲି ତାଙ୍କ କଥା ମାନିବାକୁ ପଡ଼ିବ।
ବିକି ମୋ ଭାଇ, ତୋତେ ଖାଲି ଏବେ ଗୋଟେ କଥା ଦେଖିବାକୁ ପଡ଼ିବ, ତୁ କେମିତି ଜଲ୍ଦି ଠିକ୍ ହେଇଯିବୁ। ବାକି କଥା ତୁ।
ତୋ ଭାଉଜ ଆଉ ମୁଁ ସମ୍ଭାଳି ନେବୁ, ହେଲା?
ସେ ଗୋଟିଏ ଟେନସନ ମତେ ମାରି ଦଉଛି ପ୍ରିନ୍ସ। ମତେ ଏବେ ସମସ୍ତଙ୍କ ସାମ୍ନାରେ କହିବାକୁ ପଡିବ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି। ଆଉ ଯଦି ମୁଁ ନିଜେ ନ କହିବି, ତାହେଲେ ଦେବ ଆଉ ଅର୍ଚ୍ଚନା ସମସ୍ତଙ୍କୁ ସତ କହିଦେବେ। ଦି ପଟରୁ ମୁଁ ମରିବି।
ଏବେ ବୁଝିପାରୁଛୁ ସେ ଦି ଜଣଙ୍କୁ ମୁଁ କ'ଣ ପାଇଁ ଶେଷ କରିବାକୁ ଚାହୁଁଥିଲି? ଫାଷ୍ଟ ତ ସେମାନେ ମୋ ବାହାଘର ଭାଙ୍ଗିଲେ। ଆଜି ୟାକୁ ଭଲ ପାଅ, ଆଉ 2 ଦିନ ପରେ ବ୍ରେକଅପ୍ କରିବ, ଆଉ ପୁଣି ଆଉ ଗୋଟେ ନୂଆ ଝିଅ ପଟାଅ।
ଏବେ କ'ଣ କହିବେ ଆପଣ? ଏବେ ବି ତାଙ୍କ ଚରିତ୍ର ବିଷୟରେ ଆଉ କିଛି ଜାଣିବା ବାକି ଅଛି?
ଲୋକମାନଙ୍କ ଆଗରେ ମୋ କ୍ୟାରେକ୍ଟର ଖରାପ କରି ମତେ ବଦନାମ କରିଦେଲେ। ଏବେ ସେ ଦି ଜଣ ତୋ ପଛରେ ପଡ଼ିଛନ୍ତି। ଜୀବନଦାତା ହବାର ତୋତେ ବହୁତ ସଉକ ଥିଲା ନା, ସେଥିପାଇଁ ସେ ଦି ଜଣଙ୍କୁ ତୁ ପିକନିକରେ ବଞ୍ଚେଇଦେଲୁ। ଏବେ
ମୁଁ କେବଳ ରୁଚି ଆଉ ସ୍ୱସ୍ତିକଙ୍କ ପାଇଁ ଏସବୁ କରିବାକୁ ବାଧ୍ୟ ହେଇଥିଲି। ମୁଁ କଣ ଜାଣିଥିଲି ସେମାନଙ୍କୁ ବଞ୍ଚେଇବାକୁ ଯାଇ ମୁଁ ନିଜେ ମରିଯିବି ବୋଲି? ପ୍ରିନ୍ସ, ତୁ କିଛି କର, ନହେଲେ ଆଜି ସନ୍ଧ୍ୟାରେ ମୁଁ ସତରେ ମରିଯିବି।
ତୁ ଚିନ୍ତା କର, ସେ ଦି ଜଣଙ୍କୁ ବର୍ବାଦ କରିବା ପାଇଁ ମୁଁ ବେଲରେ ଆସିଛି। ଆଜି ସନ୍ଧ୍ୟା କ'ଣ, ସାରା ଜୀବନ ଚାହିଁଲେ ବି ଦେବ ଅର୍ଚ୍ଚନା ତୋତେ ସତ କହିବା ପାଇଁ ଡରେଇ ପାରିବେନି, କାହିଁକି ନା ସେ ଦି ଜଣ ଡରେଇବା ପାଇଁ ଏ ଦୁନିଆରେ ଆଉ ନଥିବେ।
ପ୍ରିନ୍ସ କିଛି ଖୋଲିକି କହିଲାନି ବି, ଆଉ ଏପଟେ ସମୟ ବି ଗଡ଼ି ଯାଉଛି। ସିଏ ଯଦି ଦେବ ଅର୍ଚ୍ଚନାକୁ ଅଟକେଇବନି, ତାହେଲେ ଘରେ ସମସ୍ତେ ଜାଣିଯିବେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି, ଆଉ ସ୍ୱସ୍ତିକ ମୋର ମର୍ଡର କରିଦେବେ।
କ'ଣ ଏକା ଗପୁଛ?
ମୁଁ କେତେବେଳେ ଗପିଲି?
ଆରେ, ମୁଁ କ୍ଲିଅର ଶୁଣିଲି, ତମେ କ'ଣ ସବୁ କହୁଥିଲ।
କ'ଣ ଶୁଣିଲ?
କିଛି ତ ଶୁଣାଗଲାନି, ଖାଲି ଏମିତି ଲାଗିଲା ତମେ ଗୋଟେ କିଛି କହୁଛ। କ'ଣ ବେବି ସାଙ୍ଗେ କଥା ହଉଥିଲ? ତାହେଲେ ବେବିର ପାପାକୁ ବି କହିବାକୁ ପଡ଼ିବ ତମେ ମା ପିଲା କ'ଣ କଥା ହଉଥିଲ।
ସ୍ୱସ୍ତିକ, ଇଏ କ'ଣ କରୁଛ? କିଏ ଆସିଛି?
ଆରେ ଆସନ୍ତୁ, କ'ଣ ଅସୁବିଧା ଅଛି? ଜାଣିଛ ରୋଜି, ବହୁତ ଦିନ ପରେ ଏମିତି ଲାଗୁଛି ଯେମିତି ଆମ ପୂର୍ବ ଦିନ ଗୁଡ଼ା ସବୁ ଫେରି ଆସିଛି। ରୋଜି, ତମେ ସବୁବେଳେ ଏମିତି ହିଁ ରହିବ, ଆଉ ଆମ ବାକି ଜୀବନ ଆମ ନିଜ ଲୋକମାନଙ୍କ ସହିତ ହସ ଖୁସିରେ ବିତେଇଦେବ।
ଯଦି ପ୍ରିନ୍ସ ଫେଲ୍ ହେଇଯିବ, ତାହେଲେ ସ୍ୱସ୍ତିକଙ୍କର ଖୁସି ଆଉ ମୋ ଜୀବନ ଦିଟା ଯାକ ଶେଷ ହେଇଯିବ।